କେବଳ ଓଡ଼ିଶାର।
No Andhra. Please go back.
Go back Andhra.
Vande Utkal Janani.
Kotia ଗ୍ରାମପୁଞ୍ଜକୁ ଆନ୍ଧ୍ର ନିଜର ଅଞ୍ଚଳ ବୋଲି ଦାବି କରି ଆସୁଥିବା ବେଳେ ଉତ୍କଳ ଦିବସ ଅବସରରେ ଆନ୍ଧ୍ରକୁ ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ମେଳରେ ଉତ୍କଳ ଦିବସ ପାଳନ କରିବା ସହ ଆନ୍ଧ୍ରକୁ ଚେତାବନୀ ଦେଇଛନ୍ତି। ଅଞ୍ଚଳବାସୀଙ୍କ ସହ ଆଲୋଚନା କରୁଥିବା ବେଳେ ଆନ୍ଧ୍ର ସରକାରଙ୍କର ଏକ ପ୍ରଶାସନିକ ଟିମ୍ ପହଞ୍ଚିଯିବାରୁ ସେମାନଙ୍କୁ ଚେତାବନୀ ଦେଇ ଫେରିଯିବାକୁ କହିଛନ୍ତି ଧର୍ମେନ୍ଦ୍ର। କୋଟିଆ ଏକ ବିବାଦୀୟ ଅଞ୍ଚଳ ବୋଲି ଆନ୍ଧ୍ର ଅଧିକାରୀମାନେ କହିବା ପରେ ଧର୍ମେନ୍ଦ୍ର କହିଛନ୍ତି, କୋଟିଆ କେବଳ ଓଡ଼ିଶାର, ଆନ୍ଧ୍ରର ନୁହେଁ।
Sir, Sir, this 21 villages of Kotia pocket, Andhra and Sir, Sir.
You all are here. No, no, no Andhra. No Andhra. No, only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Go back. Andhra, go back.
Vande Utkal Janani. Vande Utkal Janani.
କୋଟିଆକୁ ନେଇ ଦୀର୍ଘଦିନ ହେବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଥିଲେ ବି ସେହି ସ୍ଥାନକୁ ଯାଇ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହ ଉତ୍କଳ ଦିବସ ପାଳନ କରିଛନ୍ତି। କୋଟିଆ ଗ୍ରାମ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି।
କୋଉ ବି ପ୍ରଦେଶ ହଉ, କୋଉ ବି ପ୍ରଶାସକ ହଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ଼ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି। ଆଜି ଦିନରେ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆମେ 4.5 କୋଟି ଓଡ଼ିଆମାନେ ଏକାଠି ହେଇକି ଆମର ରାଜ୍ୟର ସୀମାକୁ ଭୌଗୋଳିକ ରୂପେ, ସାଂସ୍କୃତିକ ରୂପେ ସୁରକ୍ଷିତ କରିବା।
ତାଙ୍କର କୌଣସି ପ୍ରକାର ସହଯୋଗ ଏବଂ ସାହାଯ୍ୟ କୋଟିଆ ପ୍ରସଙ୍ଗରେ ରହିଆସେ ନାହିଁ, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ସେ ଆଜି ଆସି ଏଠାରେ ନାଟକ ନ କରନ୍ତୁ, ବୟାନବାଜି ନ କରନ୍ତୁ।
ଅନ୍ୟପଟେ କୋଟିଆ ଏକ ବିବାଦୀୟ ଅଞ୍ଚଳ ବୋଲି ଗଣମାଧ୍ୟମକୁ କହିଛନ୍ତି ଆନ୍ଧ୍ର ଅଧିକାରୀ, ଆଉ ଯାହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ।
This is disputed, pending in Supreme Court. Supreme Court, okay. Orissa వాళ్ళు డెవలప్ చేసుకోవచ్చు, ఆంధ్ర వాళ్ళు డెవలప్ చేసుకోవచ్చు, యాజ్ ఏ బ్రదర్స్ లాగా.
ତାଙ୍କେ ପ୍ରଥମରୁ ପଞ୍ଚମ ଯାଏଁ କୁଇ ଭାଷାରେ ପାଠ ପଢ଼ିବା ପାଇଁ ବୋଲିକି ତାଙ୍କେ ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି। ଆଜି ରାତି ଆଜି କଥାବାର୍ତ୍ତା ହେଇକି ଆଲୋଚନା କରିକି ବହୁତ ଜଲ୍ଦି ତାକୁ ଏଇଟା କରିବାକୁ କହିଛନ୍ତି।
କିଛି ବର୍ଷ ହେବ କୋଟିଆକୁ ନିଜର କହିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାରି ରଖିଛି ଆନ୍ଧ୍ର। ଓଡ଼ିଶା ସରକାର ମଧ୍ୟ ସମସ୍ତ ସରକାରୀ ସହାୟତା କୋଟିଆବାସୀଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଗରିବ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ଲୋଭ ଦେଖାଉଛି ପଡ଼ୋଶୀ ଆନ୍ଧ୍ର, ଆଉ ଯାହାକୁ ନେଇ ବିବାଦ ଲାଗି ରହିଛି। କୋଟିଆ ଓଡ଼ିଶାର ବୋଲି ବାରମ୍ବାର କହିବା ସତ୍ତ୍ୱେ ବି ସୁଧୁରୁନି ପଡ଼ୋଶୀ ରାଜ୍ୟ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ କୋଟିଆରୁ ପ୍ରଶାନ୍ତ ଦାସ ଓ ରମେଶ ସାହୁଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.